ପୁରା ନରମ ନରମ ଥିବ ଆଉ ଟିକେ ଖଟା ଲାଗୁଥିବ। ଗରମ ଭାତରେ ଖାଇବା ପାଇଁ ପୁରାପୁରି ଜମିଯିବ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ଗୋଟେ ବହୁତ ହି ସୁନ୍ଦର ଆଉ ଟେଷ୍ଟି ରେସିପି। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଚ୍ୟାନେଲକୁ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଚଟପଟା ରେସିପିକୁ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଚୁନ ଚୁନ କରିକି କାଟିକି ନେଇଛି, ଗୋଟେ ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି, ଆଉ ଏଇଠି ଦୁଇଟା ସିଝା ଆଳୁ ନେଇଛି। ଆଳୁରୁ ଆମେ ଚୋପା ଭଲ ଭାବରେ ଛଡ଼େଇକି ନେଇଯିବା। ତ ଏଇଠି ମୁଁ ଦୁଇଟା ଯାକ ଆଳୁରୁ ଭଲ ଭାବରେ ଚୋପା ଛଡ଼େଇକି ନେଇଯାଇଛି। ୟା ସହିତ ଆମେ ଅଲଗା ସବୁ ଜିନିଷକୁ ଏବେ ଆଡ଼୍ କରିନେଇଯିବା। ତ ପ୍ରଥମେ ଏଇଠି ମିଶାଇବା 2 ଚାମଚର ବେସନ। ବେସନ ଆପଣଙ୍କୁ ନିଶ୍ଚୟ ମିଶାଇବା ପାଇଁ ପଡ଼ିବ ବାଇଣ୍ଡିଂ ପାଇଁ। ତ ପୁରା ବଡ଼ ଚାମଚରେ 2 ବଡ଼ ଚାମଚର ବେସନ ମିଶାଇ ନେଇଗଲି। ଅଧା ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଜିରା। ଗୋଟା ଜିରା ଆଉ କଞ୍ଚା ଜିରା ହିଁ ୟୁଜ୍ କରିବେ, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଆସିବ। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରି ନେଇଯିବା। ଏଇଠି ଆମକୁ କୌଣସି ବି ଏପଟ ସେପଟ ଜିନିଷ ଆଉ ଆଡ଼୍ କରିବାର ନାହିଁ। ଘରେ ଥିବା ଜିନିଷରୁ ହିଁ ଆମେ ଏଇ ଜିନିଷକୁ ବନେଇବା, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଆଣିବା ସହିତ ଖାଇବା ପାଇଁ ତ ଏଇ ଖରାଦିନରେ ପୁରା ଶାନ୍ତି ଲାଗିବ। ତ ଏଠି ଦେଖିପାରୁଛନ୍ତି, ମୁଁ ବେସନ, ଆଳୁ ଆଉ ପିଆଜ ସବୁ ଜିନିଷକୁ ଭଲ ଭାବରେ ଏଠି ଚକଟି ସାରିଲିଣି। ଭଲ ଭାବରେ ଚକଟିଲା ପରେ ଏଇଟା ଗୋଟେ do ସେପ୍ର ହେଇଯାଇଛି। ଧ୍ୟାନ ରଖିବେ, ଆପଣ ଯେତେବେଳେ ସେ ସବୁ ଜିନିଷକୁ ଚକଟୁଛନ୍ତି, ବିଲକୁଲ ବି ପାଣି ମିଶାଇବେନି। ତ ଏଇଠି ମୁଁ ବିଲକୁଲ ବି ପାଣି ଆଡ଼୍ କରିନି, ସେମିତି ହିଁ ୟାକୁ ଭଲ ଭାବରେ ଚକଟି ନେଇଯାଇଛି। ତ ଏମିତି ଆମେ ଏଇ ଯେଉଁ ଡୋଟା ବନେଇଲେ, ସେଥିରୁ ଛୋଟ ଛୋଟ ଏମିତି ଗୁଳା ବନେଇବା। ଆପଣ ଚାହିଁଲେ ଏ ଗୁଳା ଗୁଡ଼ିକୁ ଆଗରୁ ବନେଇକି ଏମିତି ରଖି ନେଇଯିବେ, ନହେଲେ ତ ଡାଇରେକ୍ଟ ବନେଇଲା ବେଳକୁ ଆପଣ ଏମିତି ଗୋଳା କରିକି ବନେଇ ବି ପାରିବେ। ତ ଏଠି ଦେଖିପାରୁଛନ୍ତି, ମୁଁ କଡ଼େଇରେ ନେଇଯାଇଛି କିଛି ତେଲ। ତେଲ ପୁରା ଭଲ ଭାବରେ ଗରମ ହେଇକି ଅଛି। ଆପଣ ଚାହିଁଲେ ବହୁତ ଅଧିକା କ୍ୱାଣ୍ଟିଟିର ତେଲ ନେଇକି ଡାଇରେକ୍ଟ ଛାଣି ବି ପାରିବେ, କିନ୍ତୁ ଏମିତି ଅଳ୍ପ ତେଲ ନେଇକି ୟାକୁ ଭାଜିବା ଦ୍ୱାରା ନା ଏଇଟା ଚାରିଆଡ଼ୁ ଭଲ ଭାବରେ ଭାଜି ହେବ। ତ ଗୋଟେ ଗୋଟେ କରିକି ଏଇଠି ମୁଁ ଦେଇଦେଉଛି। ଆଉ ଗୋଟେ ଗୋଟେ ଦେବା ଭିତରେ ବି ଗୋଟେ ଗୋଟେ ଲାଲ ହେଇ ଆସୁଛି, ସେଇ ଟାଇମ୍ରେ ଆମେ ତାକୁ ଓଲଟ ପାଲଟ ବି କରି ନେଇଯିବା। ତ ଦେଖିପାରୁଛନ୍ତି, ଏଇଠି ମୁଁ ଅଳ୍ପ ଦେଇଛି, କିନ୍ତୁ ସେଇଟା ଲାଲ ହେଇ ଆସୁଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଆଉ ମଝିରେ ମଝିରେ ଏସବୁ ଜିନିଷକୁ ଏମିତି ଓଲଟେଇ ନେବେ। ତ ଆପଣଙ୍କର କଢ଼େଇରେ ଯେତିକି ଧରୁଛି, ଆପଣ ସେଇ ହିସାବରେ ଦେଇଦିଅନ୍ତୁ। ମୁଁ ପ୍ରଥମେ ଅଳ୍ପ ଦେଇଥିଲି, ତାପରେ ମୋ କଢ଼େଇରେ ଆହୁରି ବି ଜାଗା ଥିଲା, ତେଣୁ ମୁଁ ସବୁ ଗୁଡ଼ିକୁ ସେଇଠି ଦେଇକି ଏପଟ ସେପଟ କରିକି ତାକୁ ଏମିତି ଭାଜି ନେଇଯାଉଛି। ତ ଏସବୁ ଭାଜିବା ଭିତରେ ମୋର କଢ଼େଇରେ ଆଉ ଯେତିକି ଜାଗା ଥିଲା ଆଉ ଯାହା ବି ବଳିଥିଲା, ସେ ସବୁକୁ ମୁଁ ଏଇଠି ଦେଇକି ଏମିତି ସବୁ ଜିନିଷକୁ ଭାଜି ନେଇଯାଉଛି। ଗୋଟେ ଗୋଟେ ବ୍ୟାଚ୍ କରିକି ଆମକୁ ଓହ୍ଲେଇବା ପାଇଁ ପଡ଼ିବ, କାହିଁକିନା ଏସବୁକୁ ମୁଁ ପ୍ରଥମରୁ ଦେଇଥିଲି, ଆଉ କିଛିଟା ବି ମୁଁ ପରେ ଏଇଠି ଆଡ଼୍ କରିଛି। ଆପଣ ଚାହିଁଲେ ଅଳ୍ପ ଅଳ୍ପ କରିକି ବି ଫ୍ରାଏ କରିପାରିବେ। ତ ଗ୍ୟାସ୍ର ଫ୍ଲେମ୍ ଏଇଠି ମୋର ମିଡ଼ିୟମ୍ ଅଛି। ଆଉ ଏଇଠି ଦେଖିପାରୁଛନ୍ତି, ତା'ର ଉପର ଗୁଡ଼ା କେତେ ବଢ଼ିଆ ଲାଲ ଲାଲ ଦେଖାହେଉଛି। ତ ମୋର ଯେଉଁ ଜାଗା ଥିଲା କହୁଥିଲି ସାଇଡ଼୍ରେ, ମାନେ ତେଲ ଆହୁରି ବହୁତ ସାରା ଅଛି, ସେଥିପାଇଁ ମୁଁ ଆହୁରି ଯାହା ବି ବଳିଥିଲା ମୋର ବେସନ ଆଳୁର ଚକଟାଟା ତାକୁ ଦେଇଦେଲି। ତ ତାକୁ ଦେଇସାରିକି ସେଗୁଡ଼ିକୁ ମଧ୍ୟ ଆମେ ଏଇଠି ଭାଜି ନେଇଯିବା। ତ ଯେଉଁଗୁଡ଼ା ଆମେ ପୂର୍ବରୁ ଦେଇଥିଲେ, ସେ ପୂର୍ବର ଗୁଡ଼ା ଆମର ହେଇଯାଇଛି ଅଲରେଡ଼ି, ପୁରା ଲାଲ ଦେଖାହେଉଛି। ଦେଖିପାରୁଛନ୍ତି ଆପଣମାନେ, ବହୁତ ବଢ଼ିଆ ଭାବରେ ହେଇଛି। ଚାରିପଟୁ ଭଲ ଭାବରେ ସିଝି ଯାଇଛି, ଭିତରଟା ବି ଭଲ ଭାବରେ ଆମର ସିଝି ଯାଇଛି। ତ ସେଇ ଯେଉଁ ପୁରୁଣା ଗୁଡ଼ିକୁ ଆମେ ବାହାର କରି ନେଇଯିବା, ନୂଆ ଯେଉଁଗୁଡ଼ା ପକେଇଛନ୍ତି ବି ତାକୁ ବି ଆମେ ମିଶେଇକି ଭଲ ଭାବରେ ଫ୍ରାଏ କରି ନେଇଯିବା। ଏ ଆଳୁର ବଲ୍ ଗୁଡ଼ିକୁ ଏମିତି ବି ଆପଣ ସ୍ନାକ୍ସ ଭାବରେ ଖାଇପାରିବେ, କିନ୍ତୁ ଆଜି ଯେଉଁ ରେସିପି ମୁଁ ଆପଣଙ୍କୁ ସେୟାର କରୁଛି, ସେମିତି ଥରେ ବନେଇକି ଖାଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହିଁ ଟେଷ୍ଟି ଲାଗିବ। ତ ଏସବୁ ତ ଆମର ହେଇଗଲା, ଆଉ ଏ ପର ବ୍ୟାଚ୍କୁ ଆମେ ପରେ ଓହ୍ଲେଇବା। ତ ଏପଟେ ଦେଖିପାରୁଛନ୍ତି, ମୁଁ ନେଇଯାଇଛି ଦହି। ଦହି ଟିକେ ପତଲା ଅଛି, ମୁଁ ଅଳ୍ପ ଟିକେ ପାଣି ମିଶାଇଥିଲି, ସେଥିପାଇଁ ଟିକେ ପତଲା ଅଛି ଦହି। ଆଉ ଅତ୍ୟଧିକ କାଠୁଆ ଦହି ବି ଆମକୁ ଦରକାର ହେବନି, ଟିକେ ଏମିତି ପତଲା ହେଇକି ହେଲେ ଦହି ଭଲ ରହିବ। ଆଉ ଦହିକୁ ଆପଣ ଭଲ ଭାବରେ ଫେଣ୍ଟିକି ନେବେ। ଯେହେତୁ ମୋତେ ଫେଣ୍ଟିବା ଆଉ ଦରକାର ପଡ଼ିଲାନି, ଆଉ ଏଇଟା ପୂର୍ବରୁ ହିଁ ଏମିତି ଫେଣ୍ଟି ହେଲା ଟାଇପ୍ର ଦେଖାଯାଉଛି, ମାନେ ଫେଣ୍ଟି ହେଲା ଟାଇପ୍ର ଅଛି, ତ ମୋତେ ଆଉ ଫେଣ୍ଟିବା ଦରକାର ପଡ଼ିଲାନି। ତା ସହିତ ମୁଁ ଗୋଟେ ଛୋଟ ଅଧା ଇଞ୍ଚ ହେବ ଅଦାକୁ ଏଇଠି ଗ୍ରେଟ୍ କରିକି ପକାଇ ନେଇଯାଉଛି। ଆପଣ ବି ଏମିତି ନିଶ୍ଚୟ କରିବେ। ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ଥିବ, ତ ଆମ୍ବ କଷିଆ ଅଦା ବି ଆପଣ ନେଇପାରିବେ। ତ ଅଦାକୁ ଦେଇସାରିଲା ପରେ ଆମେ ୟାକୁ ଟିକେ ଏମିତି ଗୋଳେଇ ନେଇଯିବା। ତାପରେ ଏଇଠି ଦେଇଦେବା ଅଳ୍ପ ଟିକେ ଲୁଣ, ମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ଦହିରେ ଯେତିକି ସ୍ୱାଦ ଦରକାର ଆପଣଙ୍କୁ ଲୁଣ, ସେଇ ହିସାବରେ ଲୁଣ ଦେବେ। ଆପଣ ଚାହିଁଲେ ଏଠି ବିଟ୍ ଲୁଣ ବି ଟିକେ ଆଡ଼୍ କରିପାରିବେ, କିନ୍ତୁ ମୁଁ ବିଟ୍ ଲୁଣ ଏଠି ଆଡ଼୍ କରିବା ପାଇଁ ଭୁଲି ଯାଇଥିଲି। ଆଉ ଏଇଠି ଦେଖନ୍ତୁ, କଡ଼େଇ ଆମର ଗରମ ହେଇକି ଅଛି। ଆଉ ଏଇଠି ମୁଁ ସବୁ ତେଲକୁ କାଢ଼ି ଆଣିଥିଲି। ଅଳ୍ପ ତେଲ ଥିଲା, ମାନେ ଗୋଟେ ବଡ଼ ଚାମଚ ହେବ ତେଲ ଅଛି। ତେଲରେ ଦେଇଦେଲି ଗୋଟେ ଚାମଚର ଜିରା ଆଉ ଗୋଟେ କଞ୍ଚା ଲଙ୍କା, ଯାହାକୁ କି ମୁଁ ମଝିରୁ ଫାଳ କରିକି ନେଇଛି। ଆଉ ଏପଟେ ଦେଖନ୍ତୁ, ଗୋଟେ ଇଞ୍ଚର ଅଦାକୁ ମୁଁ ଏଇଠି ଟିକେ ଗ୍ରେଟ୍ କରିକି ନେଇଯାଉଛି।
ଏବେ ଏଇଠି ଦେଇଦେବା ଆମେ ଭୁର୍ସୁଙ୍ଗା ପତ୍ର ଆଉ ତା ସହିତ ରଖିଥିବା ଆଳୁ ଆଉ ବେସନରେ ଯେଉଁ ବଲ୍ ଗୁଡ଼ିକୁ। ତ ସବୁ ଜିନିଷକୁ ମିଶାଇକି ଟିକେ ଗୋଳେଇ ନେଇଯିବା। ଧ୍ୟାନ ରଖିବେ, ଭୁର୍ସୁଙ୍ଗା ପତ୍ର ଆପଣଙ୍କର ଯେମିତି ପୋଡ଼ି ନଯାଏ। ଆପଣ ଗ୍ୟାସ୍ର ଫ୍ଲେମ୍ ଆଇଦର ଲୋ କରିଦେବେ, ନହେଲେ ଆପଣ ପୁରାପୁରି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଜଷ୍ଟ ଟିକେ ଫୁଟିଗଲା ପରେ ଭୁର୍ସୁଙ୍ଗା ପତ୍ର ଆପଣ ସାଙ୍ଗେ ସାଙ୍ଗେ ଅଫ୍ କରି ନେଇଗଲେ ଚଳିବ। ଆଉ ସାଙ୍ଗେ ସାଙ୍ଗେ ଦେଇଦେବା ଆମେ ଗୋଟେ ପିଞ୍ଚର ଏଇଠି ହେଙ୍ଗୁ, ଯେଉଁଟାକି ମୁଁ ଦେଇଦେଇଛି। ଆଉ ଏସବୁ ଜିନିଷକୁ ଟିକେ ଗୋଳେଇ ନେଇଯିବା। ଆଉ ଗୋଳେଇ ନେଲା ପରେ ଦେଇଦେବା ଗୋଟେ ଛୋଟ ଚାମଚ ହେବ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ଏଇଠି ମୁଁ ଏବେ ଅଳ୍ପ ଟିକେ ପାଣି ଆଡ଼୍ କରି ନେଇଗଲି। ଏ ପାଣିଟା ହେବ ଅଧ କପ୍ ଖଣ୍ଡେ ପାଣି ହେବ। ତ ସେ ସବୁ ଜିନିଷକୁ ଆଡ଼୍ କରିକି ଗୋଳେଇ ନେଇଗଲି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରି ନେଇଯିବା ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ସବୁ ଜିନିଷ କରୁଥିଲି। ଆଉ ଏବେ ମୁଁ ପୁରାପୁରି ଅଫ୍ କରି ନେଇକି ଏଇ ଯେଉଁ ବଲ୍ ଗୁଡ଼ିକୁ ନା ଦହିରେ ଦେଇଦେବା, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଦହିରେ ଏଇ ବଲ୍କୁ ଟିକେ ବତୁରିବା ପାଇଁ ଛାଡ଼ିବେ, ଯାହାଫଳରେ କି ଟେଷ୍ଟଟା ଟିକେ ବେଶୀ ଭଲ ଆସିବ। ଟିକେ ନ ବତୁରିଲେ ନା ଭଲ ଲାଗିବନି, ତେଣୁ ଦହିରେ ବତୁରିବା ପାଇଁ ଟିକେ ଟାଇମ୍ ପାଇଁ ଛାଡ଼ିଦେବେ ତାକୁ। ତ ଗୋଟେ ଗୋଟେ କରିକି ବଲ୍ ମୁଁ ଏଇଠି ପକାଇ ନେଇଯାଉଛି। ତ ସବୁ ବଲ୍କୁ ଦେଇସାରିଲା ପରେ ୟାକୁ ଉପର ତଳ କରିକି ଟିକେ ଘାଣ୍ଟି ନେଇଯିବେ। ତ ଦେଖିପାରୁଛନ୍ତି, ବଲ୍ ଗୁଡ଼ିକୁ ଭଲ ଭାବରେ ଦହିରେ ଏମିତି ଉପର ତଳ କରିକି ବୁଡ଼େଇ ନେଇଯାଉଛି, ଯାହାଫଳରେ କି ସବୁ ବଲ୍ ଗୁଡ଼ିକରେ ଦହି ଭଲ ଭାବରେ ପଶିପାରିବ। ଆଉ ଖାଇବା ପାଇଁ ଏତେ ଟେଷ୍ଟି ହେଇଥିଲା, ଆପଣମାନେ ନ ଖାଇଲେ ଯାଏଁ ବିଲିଭ୍ କରିବେନି। ତ ଆପଣମାନେ ନିଶ୍ଚୟ ଏମିତି ଥରେ ବନାନ୍ତୁ ଆଉ ଏଇ ଖରା ଦିନରେ ଏନ୍ଜୟ କରନ୍ତୁ। ଆପଣ ୟାକୁ ଯେଉଁ ଦିନରେ ବି ଚାହିଁଲେ ବନେଇ ପାରିବେ, କିନ୍ତୁ ଯେହେତୁ ଦହିଟା ଟିକେ ଥଣ୍ଡା ଜିନିଷ ଆଉ ଖରା ଦିନରେ ଖାଇଲା ବେଳକୁ ବହୁତ ହିଁ ଶାନ୍ତି ଲାଗିଥାଏ, ତ ଆପଣମାନେ ଏଇ ଖରା ଦିନରେ ନିଶ୍ଚୟ ଟ୍ରାଏ କରନ୍ତୁ। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।